ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଶ୍ରୀ ବିଷ୍ଣୁ ମହାଯଜ୍ଞ ବଡ଼ ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ପଞ୍ଚାୟତର ପ୍ରସିଦ୍ଧ ଶକ୍ତିପୀଠ ମା ସିଦ୍ଧ ରାମଚଣ୍ଡୀ ପୀଠ ମନ୍ଦିର ପରିସରରେ ମହା ଆଡ଼ମ୍ବର ସହ ଆରମ୍ଭ ହୋଇଛି। ଏହି ଉଦ୍ଘାଟନ ଦିବସରେ ପ୍ରାୟ 4000 ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ନାଧରା ପଞ୍ଚାୟତ ତଳବାଘନୁଣ୍ଡା ସ୍ବପ୍ନେଶ୍ବରଶିବ ମନ୍ଦିରରୁ ଯାତ୍ରା ଆରମ୍ଭ କରି ନାଧରା ଗାଁ ପରିକ୍ରମା କରି ବ୍ରାହ୍ମଣୀ ନଦୀ କୂଳରେ ଥିବା ଗୋ କନକେଶ୍ବର ମନ୍ଦିରରେ ପୂଜାର୍ଚ୍ଚନା ସାରି ଜଳାଭିଷେକ କରି ମା ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ମା ରାମଚଣ୍ଡୀ ମନ୍ଦିର ପରିକ୍ରମା ସାରି ନିଜ ନିଜର ମାନସିକ ଜଳପୂର୍ଣ୍ଣ କଳସକୁ ଗଣେଶ ଆସନ ସ୍ଥଳରେ ରଖି ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଉକ୍ତ ସ୍ଥାନରେ ଭଜନ କୀର୍ତ୍ତନ 3 ଦିନ ଧରି ଅହୋରାତ୍ର ଚାଲୁ ରହିବ। ଏହି ଯଜ୍ଞ 12 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଦିନ ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଯଜ୍ଞ କାର୍ଯ୍ୟକ୍ରମ ଚଳିତ ବର୍ଷ ଅଷ୍ଟବିଂଶତମ ପୂର୍ତ୍ତି ହୋଇଛି। ଢେଙ୍କାନାଳରୁ ନକୁଳ ରାଉତଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।